ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ସନ୍ଥ କବି ଗୋସ୍ୱାମୀ ତୁଳସୀ ଦାସଙ୍କର ଜନ୍ମତିଥି ଏବଂ ଏହି ଜନ୍ମତିଥି ଅବସରରେ ଆମେ ତାଙ୍କରି ସମ୍ପର୍କରେ କଥା ହେବା। ଆପଣ ବହୁତ ସମୟରେ ୟୁଟ୍ୟୁବ ମାଧ୍ୟମରେ ହଉ ବା ଏମିତି ମନ୍ଦିର ମାନଙ୍କରେ ହଉ, ଆପଣ ସେଠି ନିଶ୍ଚିତ ଭାବରେ ତାଙ୍କ ତୁଳସୀ ଦାସଙ୍କ ରଚିତ ଶ୍ରୀ ରାମଚରିତ ମାନସକୁ ଶୁଣିଛନ୍ତି, ପଢ଼ିଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ହନୁମାନ ଚାଳିଶାକୁ ମଧ୍ୟ ଶୁଣିଛନ୍ତି।
କିନ୍ତୁ ସେ ସବୁକୁ ଆମେ ଘରେ ରଖିଥାଉ। କୁହାଯାଏ ଯଦି ରାମଚରିତ ମାନସ ଘରେ ଥାଏ, ଘରେ ସୁଖ ଶାନ୍ତି, ସମସ୍ତେ ଏକତ୍ରିତ ରୁହନ୍ତି। ଏବଂ ସନ୍ଥ ତୁଳସୀ ଦାସଙ୍କର କଥା ହିଁ ଥିଲା କି ଯଦି ଆମେ ଆମର ଈଶ୍ୱରଙ୍କର କଥା ଜନଜନରେ ପ୍ରଚାରିତ ନ କରିବା, ତାହେଲେ ଭକ୍ତିଭାବ କେମିତି ଆସିବ? ତେଣୁକରି ସେ ହନୁମାନ ଚାଳିଶା କଥା କୁହନ୍ତୁ ବା ରାମଚରିତ ମାନସଙ୍କ କଥା କୁହନ୍ତୁ, ସେ କୋଉଠି ନା କୋଉଠି ଈଶ୍ୱରଙ୍କର କଥାରେ ସେ ନିଶ୍ଚିତ ଭାବରେ ବ୍ରତୀ ଥିଲେ। ସେଥିପାଇଁ ତ ଚାଲନ୍ତୁ ଶ୍ରୀରାମଙ୍କ ନାମରେ ଶକ୍ତି ନେଇ, ହନୁମାନଙ୍କର ଭକ୍ତି ନେଇ ଆମେ ଆଜି ଆଗକୁ ବଢ଼ିବା।
ବିଲକୁଲ, ସେ ଶକ୍ତି ଆଉ ଭକ୍ତି ମଧ୍ୟରେ ମଧ୍ୟ ସନ୍ଥ କବି ତୁଳସୀ ଦାସ ଥିଲେ, ଗୋସ୍ୱାମୀ ତୁଳସୀ ଦାସ ଥିଲେ। ଯେତେବେଳେ ବିବାହ କଲେ, ପତ୍ନୀଙ୍କ ପ୍ରେମରେ ଭାରି ଭୋଳ ଥିଲେ ଏବଂ ପତ୍ନୀକୁ ଭାରି ଭଲ ପାଉଥିଲେ। ଦିନେ ଏମିତି ଗୋଟିଏ ଦିନ ନଥିଲା ଯେତେବେଳେ କି ସନ୍ଥ କବି ପତ୍ନୀଙ୍କୁ ନିଜ ନଜରରୁ ବାହାରକୁ ରଖିପାରୁଥିଲେ। ବର୍ଷା ଝଡ଼ିରେ ମଧ୍ୟ ଯେତେବେଳେ ପତ୍ନୀ ବାପ ଘରକୁ ଯାଇଥିଲେ ଏବଂ ସେଠି ପହଞ୍ଚି ଯାଇଥିଲେ ସନ୍ଥ କବି ଗୋସ୍ୱାମୀ ତୁଳସୀ ଦାସ, ଆଉ ସେତିକି ବେଳେ ପତ୍ନୀ କହିଥିଲେ, ତୁମେ ମୋ ପ୍ରେମରେ ନୁହେଁ, ଭଗବାନଙ୍କ ପ୍ରେମରେ ରୁହ। ଆଉ ସେଇ ଦିନଠାରୁ ସେ ପତ୍ନୀଙ୍କୁ
ମାନେ ସେ କହିବା କଥା, ଯଦି ଏତିକି ପ୍ରେମ ମତେ କରୁଛ, ଏତିକି ଯଦି ପ୍ରେମ ଭଗବାନଙ୍କୁ କରିଥାନ୍ତ, ତାହେଲେ ନିଶ୍ଚିତ ଭାବରେ ଈଶ୍ୱର ପ୍ରାପ୍ତି କରିଥାନ୍ତ। ଆଉ ସେ କଥା ତାଙ୍କୁ ଏତେ ମର୍ମାହତ କରିଥିଲା, ତାପରେ ସେ ପ୍ରକୃତରେ ଈଶ୍ୱରଙ୍କ ପାଖରେ ସମର୍ପିତ ହେଇଗଲେ ଏବଂ ଯାହାଙ୍କର ଆଜି ଜନ୍ମତିଥି ଆମେ ପାଳନ କରୁଛେ।
ଆଜି ଏଇ ଜନ୍ମତିଥି ଅବସରରେ ଆମ ସହିତ ଅଛନ୍ତି ଜଣେ ଆଧ୍ୟାତ୍ମିକ ପ୍ରବକ୍ତା, ଯେଉଁ ପ୍ରବଚନ ମାଧ୍ୟମରେ ହେଉ, ତାଙ୍କ କଥା ଶୈଳୀ ମାଧ୍ୟମରେ ଲୋକଙ୍କୁ ଅନେକ ଗୁଡ଼ିଏ ଆଧ୍ୟାତ୍ମିକ ଜ୍ଞାନ ଦେବା ପାଇଁ ଚେଷ୍ଟା କରନ୍ତି। ଚାକିରି କରନ୍ତି, ତଥାପି ସମୟ ଦେଇପାରନ୍ତି ନିଜ ଶ୍ରୀରାମଚରିତ ମାନସରୁ ପାଇଥିବା ଜ୍ଞାନକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଆଧ୍ୟାତ୍ମିକ ପ୍ରବକ୍ତା ପଣ୍ଡିତ ମୃତ୍ୟୁଞ୍ଜୟ ଶତପଥୀ ମହୋଦୟ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ସୀତାରାମ ସୀତାରାମ।
ଭଲ ଅଛନ୍ତି?
ହଁ, ଭଲ ଅଛି, ଠାକୁରଙ୍କ ଆଶୀର୍ବାଦରୁ ଭଲ ଅଛି।
ଆପଣଙ୍କୁ ଶ୍ରୀ ରାମଚରିତ ମାନସ କେମିତି ଆକୃଷ୍ଟ କଲା?
ହଁ, ପିଲାଦିନେ ମୁଁ ମା ମାନେ ବୁଢ଼ୀ ମାଙ୍କ ପାଖରେ ଦିନେ ବସିଥାଏ। ମା ମୋତେ କହିଲେ, ମୋତେ ଟିକେ କୃଷ୍ଣ କଥା ହଉ କି ରାମ କଥା ହଉ ବସିକି ଶୁଣା। ବୁଢ଼ୀ ମା।
ଆଚ୍ଛା, ମାନେ ଜେଜେମା।
ମୁଁ କହିଲି, ଜେଜେମା ନାହାନ୍ତି, ପଳେଇ ଚାଲିଗଲେଣି। ମୁଁ କହିଲି, ମା, ମୁଁ ତ କହି ଜାଣିନି, ମୁଁ ପଢ଼ିଲେ କହିବି। ପଢ଼ିବା ମଧ୍ୟ ଜାଣିନି ମୁଁ। ଭାଗବତ, ରାମାୟଣ ଏସବୁ ତତ୍ତ୍ୱକୁ ପଢ଼ିବା ପାଇଁ ମଧ୍ୟ ସମୟର ଆବଶ୍ୟକତା ଅଛି, ମୋ ପାଖରେ ସେ ଜ୍ଞାନ ନାହିଁ। ମୁଁ ଆମ ଗାଁ ଶିବ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର, ଭଗବାନ ଶଙ୍କରଙ୍କ ପାଖରେ ଦିନେ ବେଲ ଚଢ଼େଇଲି। ବେଲ ଚଢ଼ିଲା ଦିନ ଟିକେ ଆଳତି କଲି। ମୁଁ କହିଲି, ପ୍ରଭୁ, ଆଉ ମୋତେ ଟିକେ ରାମ କଥା କହିବା ପାଇଁ ଶକ୍ତି ଦିଅ, ଆଉ ମୁଁ ମାଆଙ୍କୁ ଶୁଣେଇବି। ଭଗବାନ ଶଙ୍କର ଏତେ ଦୟାଳୁ, ଯେଉଁ ଦୟାଳୁ ଠାକୁର ହେଉଛନ୍ତି କାଶୀ ବିଶ୍ୱନାଥ ଗୋସ୍ୱାମୀ ତୁଳସୀ ଦାସଙ୍କ ହୃଦୟ କନ୍ଦର ଭିତରେ ବିରାଜମାନ କରି ଶ୍ରୀରାମଚରିତ ମାନସ ମହାଗ୍ରନ୍ଥକୁ ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ। ସତ୍ୟ ମେବ ଜୟତେ ସତ୍ୟଂ ଶିବଂ ସୁନ୍ଦରମ ନ୍ୟାୟରେ। ସେଇ ଗୋସ୍ୱାମୀ ତୁଳସୀ ଦାସଜୀ ଯେଉଁ ଭଗବାନ ଶଙ୍କରଙ୍କର ତତ୍ତ୍ୱରୁ ରାମ ତତ୍ତ୍ୱକୁ ଉପସ୍ଥାପନ କଲେ, ଠିକ୍ ସେମିତି ଯାହା ହଉ ନୀଳକଣ୍ଠେଶ୍ୱରଙ୍କ କୃପା ମୋ ଉପରେ ପଡ଼ିଗଲା।
କୋଉଠି ଗାଁ କୋଉଠି?
ଆମ ଘର ପୁରୀ ଡିଷ୍ଟ୍ରିକ୍ଟ ଥିଲା, କିନ୍ତୁ ଯେତେବେଳେ ଅଲଗା ଅଲଗା ହେଲା ଖୋର୍ଦ୍ଧା ନୟାଗଡ଼, ଆମେ ନୟାଗଡ଼ ଭିତରେ ରହିଗଲୁ। ଖଣ୍ଡପତନ ଦୁର୍ଗ ଖଣ୍ଡପଡ଼ାକୁ କିଏ ନ ଜାଣେ? ଖଣ୍ଡ ଜଳ ଜଳ ଖଣ୍ଡ ପଡ଼ିଆ, ହାଡ଼ନ୍ତି ମାରନ୍ତି ଦଶ ପୁଲିଆ, କେତେ ପ୍ରକାର ତତ୍ତ୍ୱ ତଥ୍ୟ ଭିତ୍ତିକ ଇତିହାସ ବର୍ଣ୍ଣନା ହେଇଛି ଦଶପଲା ଉପରେ, ଖଣ୍ଡପଡ଼ା ଉପରେ, ନୟାଗଡ଼ ଉପରେ, ରଣପୁର ଉପରେ। ଚାରିଟା ଗଡ଼ଜାତ, ଏକ ବିଶାଳ ଗଡ଼ଜାତ। ସେ ଗଡ଼ଜାତର ଅନ୍ତର୍ପ୍ରଦେଶ ଭିତରେ ଯେଉଁ ଖଣ୍ଡପତନ ଦୁର୍ଗ ଅଛନ୍ତି, ଯେଉଁଠି ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର ସେଠି ଜନ୍ମ ଲାଭ କରିଥିଲେ ଏବଂ ସିଦ୍ଧାନ୍ତ ଦର୍ପଣକୁ ରଚନା କରିଥିଲେ। ବ୍ରହ୍ମାଣ୍ଡାଂ ଖଣ୍ଡ ଭାଣ୍ଡାଂ ସ୍ଥିରତର ଧରଣୀର ମଣ୍ଡଳମ ଭ୍ରାନ୍ତି ସୌଣ୍ଡମ ପ୍ରୌଦଣ୍ଡେ ଦଣ୍ଡ ଦନ୍ତା ବଳ ବଳ ଦଳନା କୁଣ୍ଠ କଣ୍ଠିଙ୍ଗରବଶ୍ରୀ। ସେଇ ପବିତ୍ର ଖଣ୍ଡପତନ ଦୁର୍ଗରେ ମୁଁ ଜନ୍ମ ହେଲି।
ମାନେ ସେ ଦୁର୍ଗରେ?
ଜନ୍ମ ଦୁର୍ଗ ସିଏ, ଖଣ୍ଡପତନ ଦୁର୍ଗ ସିଏ।
ଆଚ୍ଛା, ମାନେ ଖଣ୍ଡପଡ଼ାରେ ତ ପୁଣି କୋଉଠି ଗୋଟେ ଗାଁ ଥିବ।
ରାଜା ଯେହେତୁ ଥିଲେ, ହଁ, ନଟବର ସିଂହ ମର୍ଦ୍ଦରାଜ, ବନମାଳୀ ସିଂହ ମର୍ଦ୍ଦରାଜ, ରାମଚନ୍ଦ୍ର ସିଂହ ମର୍ଦ୍ଦରାଜ, ହରିହର ସିଂହ ମର୍ଦ୍ଦରାଜ ମିନିଷ୍ଟର ଥିଲେ, ବାଚସ୍ପତି ଥିଲେ, ବିଭୂତିଭୂଷଣ ସିଂହ ମର୍ଦ୍ଦରାଜ, ଏବେ ଅଛନ୍ତି ସିଦ୍ଧାର୍ଥ ଶେଖର ସିଂହ ସାମନ୍ତ, ଯିଏ ମର୍ଦ୍ଦରାଜ ନୂଆ ରାଜା ହେଇଛନ୍ତି।
ଆଜ୍ଞା ଆଜ୍ଞା। ତେବେ ସେଇଠି କେତେ ଭାଇ ଭଉଣୀ ଆପଣ?
ଆମେ ଦି ଭାଇ ଗୋଟେ ଭଉଣୀ।
ଆପଣ କେତେ ନମ୍ବର?
ମୁଁ ବଡ଼ ପୁଅ।
ତେବେ
ବଡ଼ ପୁଅ ଯେହେତୁ ବ୍ରାହ୍ମଣ ଘର, ପୂଜା ପାଠ ଏସବୁ କ'ଣ
ବାଧ୍ୟତାମୂଳକ ଥିଲା?
ମତେ ବାପା ଦିନେ କହିଲେ, ଆରେ ତମେ ଯେତେ ବାଟ ଯେତେ ପାଠ ସାଠ ପଢିକି ଯାଅ ଉପରକୁ, ଆମର କୌଳିକ ବୃତ୍ତି ହେଉଛି ଆମର ବୃତ୍ତି। ମୁଁ କହିଲି ବାପା, କୌଳିକ ବୃତ୍ତି ଆମର କ'ଣ? କହିଲେ ଆରେ ପୂଜାପୂଜି ପାଠ କରିବା, ମନ୍ତ୍ର ଧ୍ୟାନ ଜପ ତପ ଏବଂ ଭଗବାନଙ୍କ କଥାକୁ ନେଇକି ପ୍ରଚାର କରିବା, ପ୍ରସାର କରିବା ସମାଜ ଭିତରେ, ପରିବାର ଭିତରେ। ଓହୋ ଭାଗ୍ୟ, ଏପଟେ ମାଙ୍କର ଇଚ୍ଛା ହେଉଛି କଥା ଶୁଣିବା ପାଇଁ, ଏପଟେ ବାପାଙ୍କର।
ଆପଣ ଶୁଣେଇଥିଲେ?
ହଁ, ମୁଁ ଦିନେ ଆସିକି ଆମ ବାଡ଼ିପଟ ଚଉରା ମୂଳରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଖରା ପିଠିଆ ହେଇକି ସୂର୍ଯ୍ୟଙ୍କ ଆଡ଼କୁ ପିଠି କରିକି, ଶୀତ ଦିନ, ମା କ'ଣ କରୁଛନ୍ତି, ପୋଇ କ୍ଷୀର, ପୋଇର ଯେଉଁ ଫଳର ସ୍ୟାହି ରଙ୍ଗ, କଳା ରଙ୍ଗ, କାନ୍ଧିଆ କଣ୍ଟାରେ ଗୀତ ଗୋବିନ୍ଦ ଲେଖୁଛନ୍ତି। ମୁଁ ଜାଣିନି ସେ ଗୀତ ଗୋବିନ୍ଦ କି ରାମ ଗୋବିନ୍ଦ କି ହରି ଗୋବିନ୍ଦ କି କ'ଣ ଭଜନ ଲେଖୁଛନ୍ତି। ମୁଁ କହିଲି ମା, ଇଏ କ'ଣ? ନା ଗୀତ ଗୋବିନ୍ଦ ଲେଖୁଛି। ବହୁ ବର୍ଷ ପର୍ଯ୍ୟନ୍ତ ମୁଁ ତାକୁ ସାଇତିକି ରଖିଲି। ଯେହେତୁ ପୋଇ କ୍ଷୀରରେ ଲେଖା ହେଇଛି, ସେ ବେଶୀ ଦିନ ରହିଲାନି, ସିଏ ପାଣି ପଡ଼ିକି ନଷ୍ଟ ହେଇଗଲା, ଖରାପ ହେଇଗଲା। ବଡ଼ ଦୁଃଖ ଲାଗିଲା। ମା ତ ଏବେ ନାହାନ୍ତି, କିନ୍ତୁ ସେଇଦିନ ମୋତେ ତୁଳସୀ ଚଉରା, ତୁଳସୀ ମୂଳରେ କିନା ମା ମୋତେ କହିଲେ, ତୋତେ ଯାହା କହିଥିଲି କରିବୁଟି? ମୁଁ କହିଲି ହଁ। ନା କ'ଣ କରିବୁ? ସବୁଦିନ ସନ୍ଧ୍ୟାବେଳକୁ ଭାଗବତ ଅଧେ ପାଠ କରିବୁ। ଓଡ଼ିଆ ଭାଗବତ ଆମ ଘରେ ସଦାବେଳେ। ମୁଁ ଯେଉଁଦିନ ଆରମ୍ଭ କଲି ଓଡ଼ିଆ ଭାଗବତ, ମୁଁ ଆପଣଙ୍କୁ କହୁଛି, ମା ଖୁସି ହେଇଗଲେ। କହିଲେ, ପ୍ରଥମ ଅଧ୍ୟାୟ ଶୁଣିଲେ, ଓଂ ନାରାୟଣ ନମସ୍କୃତ୍ୟଂ ନରଂ ଶୈବ ନରୋତ୍ତମಂ। ଭାଗବତ କଥା ଯାହା ଲେଖା ହେଇଛି ମୂଳ ପାଠ ମୁଁ କଲି, କିନ୍ତୁ ମୋର ମନ ଥାଏ ଭଗବାନ ଶଙ୍କରଙ୍କ ପାଖରେ। ମୁଁ କହିଛି, ପ୍ରଭୁ ମୋତେ ରାମ କଥା ଟିକେ କୁହା। ଆମ ଗାଁର ହନୁମାନ ମନ୍ଦିରରେ ପ୍ରବଚନ କାର୍ଯ୍ୟକ୍ରମ ହୁଏ 9 ଦିନ ଧରିକି, ଶ୍ରୀରାମଚରିତ ମାନସ। ଗୋସ୍ୱାମୀ ତୁଳସୀ ଦାସଙ୍କର ବିଚିତ୍ର ଦିବସ ଇଏ, ସାଧନାର ଦିବସ, ଜନ୍ମ ଦିବସ, ଜନ୍ମ ଜୟନ୍ତୀ।
ତେବେ ଗୋସ୍ୱାମୀ ତୁଳସୀ ଦାସଙ୍କର ଜନ୍ମତିଥି ଆମେ ପାଳୁଛନ୍ତି ଏବଂ ଆମେ ତାଙ୍କ ଫଟୋ ବି ରଖିଛନ୍ତି ଏଇଠି। ଓଡ଼ିଶା ସହିତ ତାଙ୍କ ସମ୍ପର୍କ କେମିତି?
ଦେଖନ୍ତୁ କେପି ବାବୁ, ଆପଣ ଉଭୟ ପତି ପତ୍ନୀ, ଆମେ ଉତ୍କଳର ପରିଧି ଭିତରେ ଅଛେ। ଉତ୍କଳବାସୀ ଆମେ, ଓଡ଼ିଶାବାସୀ। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଅନ୍ତର୍ନିହିତ ସତ୍ତା ଭିତରେ ଈଶ୍ୱରଙ୍କର କୃପାକୁ ପ୍ରାପ୍ତି ହୋଇ ଜଗନ୍ନାଥଙ୍କ ପିଠି ପଟେ ଆଗପଟେ ସମସ୍ତେ ଛାପି ହେଇକି ଅଛେ। ଆମର ତତ୍ତ୍ୱ, ଜଗନ୍ନାଥ ସଂସ୍କୃତିର ତତ୍ତ୍ୱକୁ ଆମେ ଛାଡ଼ିପାରିବା ନାହିଁ କି ଜଗନ୍ନାଥଙ୍କ ନୀତି ନିୟମ ଆମକୁ ଛାଡ଼ିପାରିବ ନାହିଁ। ସିଏ ହେଉଛନ୍ତି ଜଗତର ନାଥ, ଭାରତର ନାଥ, ଓଡ଼ିଶାର ନାଥ ନୁହଁ କି ପୁରୀର କ୍ଷେତ୍ରର ସାଧନାର ନାଥ ସିଏ ନୁହଁ। ସିଏ ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ଶରଣମ। ଯେଉଁ ସୃଷ୍ଟି କୁହେ, ହେ ମହାପ୍ରଭୁ କଳା ଠାକୁର, ଏ ସୃଷ୍ଟି ଆପଣଙ୍କ ଚରଣାରବିନ୍ଦରେ ଶରଣାପନ୍ନ ହେଇଛି। ବହୁ ସାଧୁ ସନ୍ନ୍ୟାସୀମାନେ ଯେତେବେଳେ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସୁଥିଲେ ଆଉ ଦର୍ଶନ କରିକି କୃତାର୍ଥ ହେଉଥିଲେ, ବ୍ରହ୍ମ ଦର୍ଶନ କରିକି ଫେରିଯିବା ବାଟରେ କିନା ପ୍ରୟାଗ ପଡ଼େ, ଉତ୍ତର କାଶୀ, ଉତ୍ତର କ୍ଷେତ୍ର, ଉତ୍ତରପ୍ରଦେଶ। ଏବଂ ଯେଉଁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପୂର୍ବ ପ୍ରଦେଶ, ଇଏ ତିନି ପ୍ରଦେଶ ଭିତରେ ଗୋସ୍ୱାମୀ ତୁଳସୀ ଦାସଙ୍କର ଗୋଟେ ସ୍ୱତନ୍ତ୍ର ସାଧନା ରହିଗଲା। ଉତ୍ତରପ୍ରଦେଶରେ ଜନ୍ମ ହେଲେ, ସାଧନା କ୍ଷେତ୍ର ଆରମ୍ଭ କଲେ ମଧ୍ୟପ୍ରଦେଶରେ, ମଧ୍ୟ ଭାରତ, ସେ ଉତ୍ତର ଭାରତ, ଇଏ ହେଲା ପୂର୍ବ ଭାରତ। ଇଏ ପୂର୍ବ ଭାରତର ସମୁଦ୍ରଂ ସୋତ୍ତରଂ ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ତଟମାନ୍ତଭ୍ୟ ରଭ୍ୟନ୍ତ କ୍ଷେତ୍ରಂ ପାବବାନಂ ସୁପାବନಂ ପାବନಂ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରକୁ ଯିଏ ଆସନ୍ତି ଯିବା ପାଇଁ ଇଚ୍ଛା କରନ୍ତିନି, କିନ୍ତୁ ନିଜ ନିଜର ଆଶ୍ରମ ବାଡ଼ି ମଠ ଅଛି, ସେ ଆଶ୍ରମ ଭିତରେ ରହିବା ପାଇଁ ସେମାନେ ଚାଲିଯାଆନ୍ତି। ଗୋସ୍ୱାମୀ ତୁଳସୀ ଦାସଙ୍କ ନଜରରେ ଯେଉଁ ସାଧୁସନ୍ଥମାନେ ଆସନ୍ତି, ଅପୂର୍ବ ଚିତ୍ତ ଚରିତ୍ର, କହନ୍ତି ଆପଣମାନେ କୁଆଡ଼େ ଯାଇଥିଲେ? ଆପଣଙ୍କ ଦେହ ଚନ୍ଦନ ବାସ୍ନା ହେଉଛି, ତୁଳସୀ ବାସ୍ନା ହେଉଛି, ବ୍ରହ୍ମ ବ୍ରହ୍ମ ଲାଗୁଛନ୍ତି। ମୁଁ ଯେଉଁ ରାମଙ୍କର ଉପାସନା କରୁଛି, ବ୍ରହ୍ମ ରାମତେ ନାମ ବଡ଼, ଯେଉଁ ବ୍ରହ୍ମଙ୍କର ଠାରୁ ନାମ ବଡ଼, ଆଉ ସେଇ ନାମର ଦେବତା କୋଉଠି ଅଛନ୍ତି? ଇକ୍ଷ୍ୱାକୁ କୂଳ ଦୈବତମ ଜଗନ୍ନାଥ କହିଥିଲେ ତ୍ରେତୟା ଯୁଗରେ। ଗୋସ୍ୱାମୀ ତୁଳସୀ ହେଉଛନ୍ତି ରାମ ପ୍ରିୟ, ରାମ ଭକ୍ତ। ମୁଁ ମୋ ଜୀବନରେ ରଘୁନାଥଙ୍କୁ ଭୁଲି ପାରିବି ନାହିଁ, ଭଗବାନ ରାମଙ୍କୁ ଭୁଲି ପାରିବି ନାହିଁ। ଜଗନ୍ନାଥଙ୍କ କ୍ଷେତ୍ର ଦେଖନ୍ତୁ, ଜଗନ୍ନାଥଙ୍କ କ୍ଷେତ୍ର ସହିତ, ଓଡ଼ିଶା ସହିତ ମୁଁ କହୁନି, ଉତ୍କଳ ସହିତ, ଶ୍ରୀକ୍ଷେତ୍ର ସହିତ ଅନେକ ସାଧୁ ସନ୍ଥମାନେ ଆକର୍ଷିତ ହୋଇଛନ୍ତି। କାହିଁକି? ତାର ମୂଳ ତତ୍ତ୍ୱ ହେଉଛନ୍ତି ବ୍ରହ୍ମ ନାରାୟଣ ସ୍ୱୟଂ ଜଗଦୀଶ୍ୱର ଜଗନ୍ନାଥ। ଯେଉଁ ପଞ୍ଚନୀତି, ପଞ୍ଚ ନିୟମ, ପଞ୍ଚ ତତ୍ତ୍ୱରେ ଉପାସନା ହେଉଛନ୍ତି ଗାଣପତ୍ୟ, ବୈଷ୍ଣବ, ଶୈବ, ଶାକ୍ତ ଏବଂ ସୌର, ଇଏ ପଞ୍ଚ ବିଧାନ, ପଞ୍ଚତନ୍ତ୍ର, ପଞ୍ଚମୁଦ୍ରା, ପଞ୍ଚ ନ୍ୟାୟ ତିଥି, ପଞ୍ଚ ମାନେ ଏ ଯୋଉ ବିଧିବିଧାନ, ଏଇ ବିଧିବିଧାନକୁ ସମସ୍ତ ଋଷିମୁନି ମାନେ ସାଧୁସନ୍ଥ ମାନେ ଆକର୍ଷିତ ହୋଇଛନ୍ତି। ଗୋସ୍ୱାମୀ ତୁଳସୀ କହିଲେ ଯଦି ମୁଁ ଯିବି ସେ କ୍ଷେତ୍ରକୁ ମାନେ ପରମାତ୍ମାଙ୍କୁ ଦର୍ଶନ କରିବା ପାଇଁ, ସେଇ ନୀଳ ଜଳଦ ଶ୍ୟାମଳ କୋମଳାଙ୍ଗ ଭଗବାନ ରଘୁନାଥଙ୍କର ଦିବ୍ୟ ରୂପକୁ ସନ୍ଦର୍ଶନ କରିବି, ଆତ୍ମାକୁ ତୃପ୍ତି କରିବି। ଏବଂ ଆସିଲେ ମଧ୍ୟ, ଆସିକି ରହିଗଲେ।
ଆଜ୍ଞା, ଟିକେ ଅଟକେଇବି, ମୁରଲୀ ଅଛନ୍ତି।
ହଁ
ମୁରଲି ଅଛନ୍ତି ତାଳଚେରରୁ। ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର ମହାମହିମ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ନମସ୍କାର।
ଆଜି ଗୋଟେ ଆତ୍ମାବୋଧକ ଜଣେ ପଣ୍ଡିତ ଆସିଛି, ଭାରି ଭଲ ଲାଗିଲା।
ଆଜ୍ଞା
ଆଜ୍ଞା
ପ୍ରଭୁଙ୍କୁ ଗୋଟେ ନାଁଟା ହଉଛି ମୃତ୍ୟୁଞ୍ଜୟ।
ଆଜ୍ଞା,
ଆଜ୍ଞା।
ହଁ, ମୃତ୍ୟୁଞ୍ଜୟ।
ମୃତ୍ୟୁକୁ ଯିଏ ଜୟ କରେ ସିଏ ହଉଛି ମୃତ୍ୟୁଞ୍ଜୟ। ଗୋଟିଏ ସୁନ୍ଦର କଥା ପ୍ରଭୁଙ୍କଠୁ ଶୁଣିବି ଯେ ରାମଙ୍କ କଥା ଉପରେ ପ୍ରଭୁ ଆଲୋଚନା କରୁଥିଲେ, ଗୋଟେ ଭଲ ଲାଗିଲା। ହେଲେ ରାମଙ୍କ ରା ଆଉ ମୋ ଏଇ ଶବ୍ଦକୁ ନେଇକରି ବହୁତ କଥା ହୁଏ।
ହଁ
ସେଇ ରାମ ଶବ୍ଦ ଗୋଟେ ତାତ୍ତ୍ୱିକ ଜିନିଷ କଣ ଟିକେ କହନ୍ତେ ବୋଲେ ଭଲ ହୁଅନ୍ତା।
ବାह, ବଢିଆ କଥା ଟିକେ ପଚାରିଲେ।
ରାମ ନାମଙ୍କ ଉପରେ।
ହଁ।
ରାମ ଉପରେ କ'ଣ ତତ୍ତ୍ୱ ଅଛି? ରାମ ଶବ୍ଦ ଉପରେ।
ଶୁଣନ୍ତୁ, ଆମର ପ୍ରତ୍ୟେକ ଶବ୍ଦ ପ୍ରତ୍ୟେକ ନାମ ଗୁଡ଼ିକ ଯଦି ବ୍ୟାକରଣ ଗ୍ରନ୍ଥରେ ଆପଣ ପୂରେଇ ଦେବେ, ଦିଟା ଅକ୍ଷରଟା ତିନିଟା ହେଇକି ଆସିବ, ତିନିଟା ଅକ୍ଷର ଚାରିଟା ହେଇକି ଆସିବ, ଚାରିଟା ଅକ୍ଷର ପାଞ୍ଚଟା ହେଇକି ଆସିବ। ରାମ ଦିଟା ଅକ୍ଷର ନା କେତେ ଅକ୍ଷର?
ଆଜ୍ଞା, ଦୁଇଟି ଅକ୍ଷର,
ଦୁଇଟି ଅକ୍ଷର ନା, ଦୁଇଟି ଅକ୍ଷର ନୁହଁ, ରାମ ହଉଛନ୍ତି ତିନୋଟି ଅକ୍ଷର।
ର ଯୁକ୍ତ ଆ।
ର ଯୁକ୍ତ ଅ ଯୁକ୍ତ ମ ସମାନ ରାମ। ର ଅଟା ଆକାର ହେଇଛି, ସେଇଥିପାଇଁ ତ ସିଏ ହେଲେ ବ୍ରହ୍ମ। ର ଆଉ ମ ମଝିରେ ଏକ ତତ୍ତ୍ୱକୁ ଦେଖେଇଦେଲେ, କହିଲେ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି।
ତତ୍ତ୍ୱ କ'ଣ?
ଆକାରଟା ଅଟା ଆପଣ ପ୍ରଥମେ ପଢିଲେ ନା, ଆଉ ଅ ଆ ଇ ଇ ଅଟା ଆକାର ହେଇଗଲା ରା ମ।
କିନ୍ତୁ ପଢିବାଟା ତ ପ୍ରଥମେ ଅ ହେଇପାରେ, କିନ୍ତୁ ପିଲାଟିଏ ଜନ୍ମ ନେଲା ପରେ, ଶିଶୁଟିଏ ଜନ୍ମ ନେଲା ପରେ ତା କ୍ରନ୍ଦନର ତ ସ୍ୱର ଅଲଗା ଥାଏ, ଏବଂ ଯେତେବେଳେ କଥା କହିବା ଶିଖେ ସେତେବେଳେ ମା ବା ବାବା ଠାରୁ ଆରମ୍ଭ କରେ, ସେଠି ମ ବା ବ ଅକ୍ଷରରୁ ସେ ଆରମ୍ଭ କରେ।
ହଁ ହଁ, ଗୋସ୍ୱାମୀ ତୁଳସୀଦାସ। ହଁ, ଗୋସ୍ୱାମୀ ତୁଳସୀ ଦାସଙ୍କୁ ଆମେ ଏଇ ତତ୍ତ୍ୱକୁ ଉପସ୍ଥାପନ କରିବା ତାଙ୍କରି ପାଖରେ ଆପଣଙ୍କ ଜନ୍ମ ବୃତ୍ତାନ୍ତ ଭିତରେ।
ଏ ତତ୍ତ୍ୱ କ'ଣ ରହିଛି?
ସେ ଜନ୍ମ ନେଲେ, ସେ ଦେଖାଯାଉଥିଲେ 5 ବର୍ଷର ଶିଶୁ ସନ୍ତାନ ଭଳି। 32ଟା ଦାନ୍ତ ତାଙ୍କ ମୁହଁରେ ଥିଲା।
ଆଜ୍ଞା,
12 ମାସ ତାଙ୍କ ଗର୍ଭ ସନ୍ତାନ ଭିତରେ ଥିଲେ, ହୁଲସୀ ଦାସଙ୍କର ଗର୍ଭ ସନ୍ତାନ, ମାନେ ହୁଲସୀଙ୍କର ମାଙ୍କ ଗର୍ଭ ଭିତରେ 12 ବର୍ଷ। ଆମେ କେତେ ଦିନ ରହୁଛେ? 10 ମାସେ 10
9 ମାସ
10 ଦିନ।
ଦିନ କଥାରେ କୁହାହେଇଛି, କିନ୍ତୁ ଏଇଟା ହେଲା 9 ମାସେ ଗତ 10 ମାସର ପ୍ରଥମ 10 ଦିନ, ଦ୍ୱିତୀୟ 20 ଦିନ ଗଲା, ତାପରେ ହେଲା କେତେ 10 ହେଲା, ତାପରେ 11, ତାପରେ 12, ଗୋଟେ ମାସ 30 ଦିନ, 30 30 60, ଇଏ 20 80, 80 ଦିନ ଅଧିକା ରହି 32ଟା ଦାନ୍ତକୁ ଉପସ୍ଥାପନ ବ୍ରହ୍ମତତ୍ଵ ଇଏ ହେଉଛନ୍ତି।
10 ଦିନ।
ତେଣୁ ଗୋସ୍ୱାମୀ ତୁଳସୀ ଦାସ ପ୍ରକଟିତ ଦିବ୍ୟ, ମାନେ ଦିବ୍ୟ ଦ୍ରବ୍ୟ। ଆଜି ଏ ପବିତ୍ର ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଗୋସ୍ୱାମୀ ତୁଳସୀ ଦାସଙ୍କର ତିଥିରେ ଫେରେ ରାମ ତତ୍ତ୍ୱ, ରାମ ଦରବାର, ରାମ କଥା ପୁରୁଷୋତ୍ତମ କ୍ଷେତ୍ରରେ ବସିକି ଆମେ ଆଲୋଚନା କରୁଛେ। ଏ ତତ୍ତ୍ୱକୁ ଯିଏ ଶୁଣିବ, ଏ କଥାକୁ ଯିଏ ଶୁଣିବ, ଏ କଥାରେ ଯିଏ ମନ ଦେବ, ତାର ଚାରିଟା ଫଳ ହବ। କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ପ୍ରାପ୍ତି ମିଳିବ। ଏ ତତ୍ତ୍ୱକୁ ଆମେ ଆଗରେ ଉପସ୍ଥାପନ କରିବା। ଗୋସ୍ୱାମୀ ତୁଳସୀ ଦାସଙ୍କ ପାଖରେ ଆମେ ଅଟକି ଯାଇଛେ। ଯେତେବେଳେ ଜନ୍ମ ହେଲେ ସେ କଥା କହିପାରିଲେନି, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। 32 ଦାନ୍ତ ମାନେ ହୁଲସୀ ମା ତାଙ୍କର ଆଶ୍ଚର୍ଯ୍ୟ ହେଇଗଲେ, ବାପା ଆଶ୍ଚର୍ଯ୍ୟ ହେଇଗଲେ, ବନ୍ଧୁ ବାନ୍ଧବ ଘର ଦ୍ୱାର ଆଶ୍ଚର୍ଯ୍ୟ ହେଇଗଲେ। 32 ଦାନ୍ତ, 5 ବର୍ଷର ସନ୍ତାନ ଭଳି ଦେଖାଯାଉଛନ୍ତି। 12 ମାନେ 12 ମାସ ଭିତରେ ଜନ୍ମ, ମାନେ 12 ମାସ ପରେ ଜନ୍ମ ହେଇଛନ୍ତି। ପ୍ରତ୍ୟେକ ଋତୁ, ପ୍ରତ୍ୟେକ ମାସ, ପ୍ରତ୍ୟେକ ପର୍ବ ପର୍ବାଣୀର ଦିବ୍ୟ ତତ୍ତ୍ୱ ଯାହାଙ୍କ ହୃଦୟ କନ୍ଦର ଭିତରେ ଅଛନ୍ତି, ସେ ହେଉଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ପ୍ରଥମ ଶବ୍ଦ ସେ କେତେବେଳେ କହିଲେ ନା ରାମ ରାମ। ମୁଁ ଯେମିତି କହୁ ସେମିତି ନୁହଁ। ଛୋଟିଆ ହେଇଥିଲେ ନା 5 ବର୍ଷର, ସେ ତାଙ୍କ ଶବ୍ଦରେ, ତାଙ୍କ କଣ୍ଠରେ, ତାଙ୍କ ତତ୍ତ୍ୱରେ ସେ କହୁଥିଲେ। ଆଉ ଯେତେବେଳେ ଆପଣ ସମସ୍ତଙ୍କ କଥା ଆଲୋଚନା କରିବେ, ଆପଣ କହୁଛନ୍ତି କେପି ବାବୁ, ଗୁଡ଼ି ମ୍ୟାଡ଼ାମ, ଆପଣ କହୁଛନ୍ତି ନା, ଯେତେବେଳେ ଆପଣ ଈଶ୍ୱରଙ୍କ ତତ୍ତ୍ୱକୁ ଆଲୋଚନା କରିବେ, ଆପଣ ବିଚାର କରିବେ, ଆପଣଙ୍କ ହୃଦୟ କନ୍ଦର ଭିତରେ ଥାଇ ଈଶ୍ୱରଙ୍କ ତତ୍ତ୍ୱ, ଈଶ୍ୱରଙ୍କ କଥାକୁ ଉପସ୍ଥାପନ କରୁଛି। ଇଏ ଏକ philosophical knowledge.
Definitely philosophical knowledge, but ଆନ୍ସରକୁ ଟିକେ ଜିଲାପି ଭଳିଆ ଗୋଲ ବୁଲଉଛନ୍ତି ନା ସାର୍। ତେବେ ଆମ ସହିତ ଅଛନ୍ତି ରାଜେଶ ଅଛନ୍ତି ଜଗତସିଂହପୁରରୁ।
ନମସ୍କାର।
ନମସ୍କାର,
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାରଙ୍କୁ ବି ନମସ୍କାର। ମୋର କୋଶ୍ଚିନ୍ ହଉଛି, ବର୍ତ୍ତମାନ ସମୟରେ ଯୋଉ ଆଧ୍ୟାତ୍ମିକ ପ୍ରବଚନ ସବୁ ଚାଲିଛି, ଏସବୁ ଦେଖା ଶିଖା ଓଡ଼ିଶା ଯେମିତି ଆମର ନାଇଁ, ଗୋଦରା କୋଡ଼େ ଯେତେ ମାଡ଼େ ସେତେ।
ପଚାରନ୍ତୁ, ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆପଣ ଦେଖନ୍ତୁ, ଯେମିତି କିଛି ଦିନ ପୂର୍ବରୁ ଥିଲେ ସୁର ବାବା, ସାରଥୀ ବାବା, ବିଭିନ୍ନ ପ୍ରକାର ଆଡ଼େ ପ୍ରବଚନ ଦଉଥିଲେ, ସିଆଡ଼େ ଦେଖିଲା ବେଳକୁ ଭଣ୍ଡାମି କରୁଥିଲେ, ଅନ୍ୟାୟ ଅନୀତି କରୁଥିଲେ, ବିଭିନ୍ନ ପ୍ରକାର ମାନେ ବଦନାମ କରୁଥିଲେ। ସେମିତି ଆନ୍ତର୍ଜାତିକ ଇଏରେ ବି ବହୁତ ଏମିତି ପ୍ରବକ୍ତା ଅଛନ୍ତି, ଯୋଉମାନେ କି ମାନେ ଆଣ୍ଟି ସୋସିଆଲ କାମକୁ ପ୍ରୋତ୍ସାହନ ଦଉଛନ୍ତି। ତେଣୁ ଇଏ ଗୋଟେ ସମାଜ ଉପରେ ଗୋଟେ ଇଫେକ୍ଟ ପକଉନାହିଁ କି? ଲୋକମାନେ ଆଜିକାଲି ଭଣ୍ଡ ବାବାଙ୍କୁ, ଯୋଉମାନେ ଠୁଙ୍କି ବାବା, ଏମାନଙ୍କୁ କେହି ବିଶ୍ୱାସ ନଉନାହାନ୍ତି। ଆ ଉପରେ ସାର୍ କଣ କହିବେ?
ଆପଣମାନଙ୍କୁ ମନା କରାହେଇଛି ମନ୍ଦିରକୁ ଯାଆନ୍ତୁନି, ସତ୍ସଙ୍ଗକୁ ଯାଆନ୍ତୁନି, କାହାର ପ୍ରଲୋଭନରେ ପଡ଼ି ତା ପାଖରେ ଆପଣ 4 ଘଣ୍ଟା 8 ଘଣ୍ଟା ସମୟ କାଟନ୍ତୁ। ଯେହେତୁ ଭଗବାନ କହିଛନ୍ତି, ଆରେ ହେ ଜୀବାତ୍ମା, ମୁଁ ହେଲି ପରମାତ୍ମା, ଯେତେବେଳେ ମୁଁ ତୋତେ ସୃଷ୍ଟି କଲି ସେତେବେଳେ ଦିବ୍ୟ ଜ୍ଞାନକୁ ପ୍ରକଟ କରିଛି। ସକଳ ହୃଦୟ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯଦି ଆମର ଠିକ ଜ୍ଞାନଟା ଥିବ, ଆମେ ଠିକ ଗୁରୁ, ଠିକ ଆଚାର୍ଯ୍ୟ, ଠିକ ସାଧୁ ସନ୍ଥ କୋଉଠି କ'ଣ ହେଉଛି ଏଠି ବସିକି ଆମେ ପ୍ରବଚନ ଶୁଣିବା। ଆମର ପ୍ରଥମ ଦିବ୍ୟ ଜ୍ଞାନ ହେବା ଦରକାର। ଏକ ଦୁଇରେ ଏମାନେ ଯେମିତି ବିଚାର ଭିତରେ ଅବିଚାର କର୍ମ, ଅବିଚାର କଥା, ଲୋଭ ଗୋଟେ ଜିନିଷ ସମସ୍ତଙ୍କୁ ଗ୍ରାସ କରିଛି। ଘର ହଉ, ଦ୍ୱାର ହଉ, ଜମି ହଉ, ବାଡ଼ି ହଉ, ଧନ ଦୌଲତ ସବୁ। ସେଇଥିପାଇଁ ଏଇ ମୋହକୁ କାଟିବା ପାଇଁ ସାଧୁସନ୍ଥମାନେ କହିଲେ ରାମ ନାମ ସ୍ମରଣ କର। କେବଳ ଦିନେ ଅଧେ ନୁହଁ, ସମୟ ଦି ସମୟ ନୁହଁ, ରାତିରେ ଦିନରେ ନୁହଁ, ସନ୍ଧ୍ୟା ସକାଳ ନୁହଁ, ଅହର୍ନିଶି କାଳଂ ଆତେ ଭି ରାମ କହୋ ଜାତେ ଭି ରାମ କହୋ। ଯଦି ରାମ ଆପଣଙ୍କ ପାଖରେ ରହିବେ ଅସଲ ତତ୍ତ୍ୱରେ, ତାହେଲେ ଆପଣଙ୍କ ପାଖକୁ ଅନ୍ୟ କୌଣସି ଗୋଷ୍ଠୀର ଲୋକ ଆକ୍ରମଣ କରିବା ପାଇଁ ଆସେ। ଆପଣ ଠିକ ରହିବା ଦରକାର ପ୍ରଥମେ। ଏକ
ମନ, ନିଜ ମନକୁ ନିଜେ ପଚାରିକି ନିଜେ ଠିକ ବାଟ କୋଉଟା ସେଇଟା ବୁଝିବା ଦରକାର।
ଆପଣ ଜାଣିବା ଦରକାର କି ଆପଣ ଯାହା ପାଖକୁ ଯାଉଛନ୍ତି ସେ କ'ଣ ଶୁଣଉଛନ୍ତି। ଯଦି ସେ ଶୁଣିବା ଦ୍ୱାରା ଆପଣଙ୍କ ମନ, ଆପଣଙ୍କ କାର୍ଯ୍ୟକଳାପରେ ଯଦି ସେଥିରେ ଭଲ ପ୍ରଭାବ ପଡୁଛି ତାହେଲେ ଯାଆନ୍ତୁ। ନହେଲେ କଥା କହିବାରେ ତ ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁଥିରେ ଆପଣ ବୁଝିପାରିବେ କି ନିଜ ଜୀବନଶୈଳୀରେ ପରିବର୍ତ୍ତନ ହେଉଛି ଖରାପ ଇଏରେ, ତାହେଲେ ତାଙ୍କ ପାଖକୁ ଯିବାଟା ବନ୍ଦ କରିଦିଅନ୍ତୁ।
ଜଣେ କଲର ଅଛନ୍ତି ଆମ ସହିତ।
ହ୍ୟାଲୋ, କିଏ କହୁଥିଲେ?
ଜୟ ଜଗନ୍ନାଥ।
ଆଜ୍ଞା
ଜୟ ଜଗନ୍ନାଥ। କୋଉଠି କହୁଥିଲେ ପ୍ରଦ୍ୟୁମ୍ନ ଭାଇ?
ଆଜ୍ଞା, କହୁଥିଲି ପ୍ରଭାତ କହୁଥିଲି,
ପ୍ରଭାତ କହୁଥିଲେ।
ପାଟକୁରା, କେନ୍ଦ୍ରାପଡ଼ା।
ଆଚ୍ଛା, ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା, ପଚାରନ୍ତୁ।
ହଁ, ମୋ କହିବା କଥା, ଯେତେ ବର୍ତ୍ତମାନ ଆମର ସାଧୁ ସନ୍ଥ ଅଛନ୍ତି, ପୂଜକ ଅଛନ୍ତି ସମସ୍ତେ, ବର୍ତ୍ତମାନ ଆମେ ତ ଗୃହୀ ଲୋକଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ଠାକୁରଙ୍କ ପୂଜକ ଯିଏ କରୁଛନ୍ତି ସେମାନଙ୍କୁ ରୋଗ କାହିଁକି ହେଉଛି?
ରୋଗ?
ରୋଗ
ସେମାନେ ଆଜ୍ଞା ହଁ, ମୋ କହିବା କଥା କାହିଁକି ନା ସେମାନେ ତାଙ୍କ ପାଖରେ ତ ଆଶ୍ରିତ ପୁରା।
ଆଚ୍ଛା, ଆଶ୍ରିତ ହେବା ଯେ ନିରୋଗ ରହିବେ ଏଇଟା କ'ଣ ଯଥାର୍ଥତା?
ସେମିତି ହେଲେ ତ
କେମିତି ଆମର ତ
ତଥାପି ଆପଣଙ୍କ ପ୍ରଶ୍ନର ଉତ୍ତର କ'ଣ ରଖୁଛନ୍ତି?
ନାଇଁ, ସେମିତି ହେଲେ ତ ମୁଁ କହିବି ରାମକୃଷ୍ଣ ପରମହଂସଙ୍କୁ ଯେତେବେଳେ କ୍ୟାନ୍ସର ହେଇଥିଲା ମା କାଳୀଙ୍କୁ ସାକ୍ଷାତ ଦର୍ଶନ କରୁଥିଲେ, ଭଲ କରିପାରିଥାନ୍ତେ।
ଆଜ୍ଞା।
ମଣିଷ ଜୀବନ ଏଇଟା ତ ସହିବାକୁ ପଡିବ ତଥାପି।
ଆଜ୍ଞା, ରକ୍ତ ମାଂସରେ ତ ଗଢ଼ା ଶରୀର, ତଥାପି କ'ଣ କହିବେ, ଆପଣଙ୍କ ଉତ୍ତର କ'ଣ ରହିବ?
ଗଡ଼ା।
ଶୁଣନ୍ତୁ, ପ୍ରତ୍ୟେକ ଜୀବାତ୍ମା ତିନୋଟି କର୍ମ, ପ୍ରାରବ୍ଧ, କ୍ରିୟମାଣାୟ, ସଞ୍ଚିତ। ଏବେ ଆପଣ ଯାହା ପାଉଛନ୍ତି ତାହା ପ୍ରାରବ୍ଧ ଥିଲା, ପାଉଛନ୍ତି। ବର୍ତ୍ତମାନ କ୍ରିୟମାଣାୟ, ଯାହା କରିବେ ତାହା ଥୋଇ ଦେଇକି ଯିବେ, ତାପରେ ଆପଣ ପ୍ରାପ୍ତି ହେବେ। ଇଏ ପ୍ରାରବ୍ଧ, କ୍ରିୟମାଣାୟ, ସଞ୍ଚିତ। ସେ ଜନ୍ମକୁ ଗଲେ ଆପଣଙ୍କୁ ପଚରାଯିବ କ'ଣ ଆଣିକି ଆସିଛୁ, ନା ସଞ୍ଚିତ କର୍ମକୁ ଆଣିକି ଆସିଛି। ତ ଇଏ ଜୀବମାନଙ୍କ ଭିତରେ ଯେଉଁ ତତ୍ତ୍ୱ ନିହିତ ଗୋପ୍ୟ ହେଇକି ଅଛି, ଇଏ ଜୀବତତ୍ତ୍ୱ, ଜୀବତତ୍ତ୍ୱବାଦ। ତ ପ୍ରତ୍ୟେକ ଜୀବାତ୍ମା ଯୋଡ଼ିଏ ପ୍ରକାର ପାପ କରିଥାଏ, ଗୋଟେ ଜ୍ଞାତସାର ପାପ, ଗୋଟେ ଅଜ୍ଞାତସାର ପାପ। ଆମେ ଯେଉଁ ଧର୍ମ କର୍ମ କରୁଛେ, ଧର୍ମ ଆଲୋଚନା କରୁଛେ, ପୁଣ୍ୟ ଦାନ ଧର୍ମ ଯାଗ ଯଜ୍ଞ ସତସଙ୍ଗ ପୂଜାପାଠ ଯାଗ ଯଜ୍ଞ ଋଷିମୁନିମାନଙ୍କର ସେବା ଯତ୍ନ ଯାହା କରୁଛେ, ଏଥିରେ ଆପଣଙ୍କର ଅଜ୍ଞାତ ସାର ପାପଟି ଚାଲିଯିବ, ଯାହା ଆପଣ ଜାଣିକି କରିନାହାନ୍ତି, କିନ୍ତୁ ଆପଣଙ୍କ ପାଖରେ ରହିଯିବ। ସାବଧାନ, ଜ୍ଞାତସାର ପାପ ଯାହା ଆପଣ ଜାଣିକି କରିଛନ୍ତି, ବଜ୍ରଲେପ ସମୁଦ୍ଭବ। ଆଉ ତାର ଫଳଟା ଏଇ ଯୁଗରେ ତମେ ଯେତେ ଲିଙ୍ଗ ଉପରେ ପାଣି ଢାଳ, ଯେତେ ଦେବତାଙ୍କ ଦେହରେ ତୁଳସୀ ଫୁଲ ଲଗାଅ, ଯେତେ 22 ପାହାଚରେ ବଡ଼ ଦାଣ୍ଡରେ ଗଡ଼, କିନ୍ତୁ ଆପଣଙ୍କୁ କ୍ରିୟମାଣାୟ କର୍ମ, ସଞ୍ଚିତ କର୍ମର ଫଳକୁ ପାଇବା ପାଇଁ ପଡ଼ିବ।
ଆଜ୍ଞା, ଆଉ ଜଣେ କଲର ଯୋଡ଼ି ହେଇଛନ୍ତି।
ହ୍ୟାଲୋ,
ହ୍ୟାଲୋ,
ହ୍ୟାଲୋ।
ପ୍ରଦ୍ୟୁମ୍ନ ଭାଇ ଯାଜପୁରରୁ କହୁଛନ୍ତି, କୁହନ୍ତୁ।
ଆଜ୍ଞା।
ନମସ୍କାର।
ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା।
ଜୟ ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ।
ଆଜ୍ଞା, ଭଲ ଅଛନ୍ତି?
ଆଜ୍ଞା ଆଜ୍ଞା
ଆଜ୍ଞା, ବହୁତ ବଢ଼ିଆ ଅଛି। ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା, ମୃତ୍ୟୁଞ୍ଜୟ ବାବୁ।
ଆଜ୍ଞା ଆଜ୍ଞା
ପ୍ରଦ୍ୟୁମ୍ନ ଭାଇ କହୁଥିଲି, ଯେ ଓଙ୍କାରନାଥ ମନ୍ଦିର, ଯାଜପୁର ରୋଡ।
ଭାଇ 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 ଭାଇ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି, ଭଲ ଅଛି ଆଜ୍ଞା।
ଓକେ ଓକେ, ଠିକ ଅଛି।
ଆପଣଙ୍କ?
ଜଗନ୍ନାଥ ଆପଣଙ୍କୁ, ରଘୁନାଥଙ୍କ କଥା ଚାଲିଛି ତ?
ଆଜ୍ଞା, ସେଇଥିପାଇଁ ତ ଫୋନ କଲି। ମୁଁ କହିଲି
ଆଉ ଓଙ୍କାରନାଥ ଭଗବାନ କେମିତି ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛନ୍ତି ଆଜ୍ଞା।
ଆଉ ହଉ ହଉ ହଉ, ସମସ୍ତେ ମିଶିକି ଅଛନ୍ତି ତ?
ଆଜ୍ଞା।
ଆରେ ଭାଇ, ଏକତାର ବଳ, ଏକତା ରହିଲେ ଆମେ ଯେକୌଣସି ସମୟରେ ଆମେ ଆମର କାଳକୁ ଜିଣି ପାରିବା, ଜିତି ପାରିବା।
ହଁ। ଆଜ୍ଞା। ଆଜ୍ଞା।
ଜୟ ଜଗନ୍ନାଥ।
ଜୟ
ଆଜ୍ଞା, ବହୁତ
ଜୟ ଜଗନ୍ନାଥ। ଫୋନ
ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ।
କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଏଇଟା
ବାହାଘର କେତେ ବର୍ଷ ହେଇଗଲାଣି ଆପଣଙ୍କର?
ମୋର 2011 ମସିହାରେ ବାହାଘର ହେଲା, ଏଇ 13-14 ବର୍ଷ।
ପୁଅ ଝିଅ କ'ଣ? ପୁଅ ଝିଅ କ'ଣ?
ମୋ ଝିଅ ନବମ କ୍ଲାସ ପାଠ ପଢ଼ିଲାଣି।
ଆପଣ ସରକାରୀ ଚାକିରି କରୁଛନ୍ତି, ଚାକିରି ସହିତ ୟାକୁ କେମିତି ସମୟ ଦେଉଛନ୍ତି?
ସମୟ ମୋତେ କଷ୍ଟ ଲାଗୁନି, କାହିଁକି ଇଏ ମୋର 16 ବର୍ଷ ବୟସର ଅଭ୍ୟାସ, ଯେତେବେଳେ ଚାକିରି ହେଇନଥିଲା।
ଆଚ୍ଛା,
ମୋତେ ଲୋକ 16 ବର୍ଷ 17 ବର୍ଷ ବୟସରୁ ଲୁଗା ଖଣ୍ଡେ, ଗାମୁଛା ଖଣ୍ଡେ, ମାଳି ଖଣ୍ଡେ ପକେଇଥିବି, ଇଏ ଗ୍ରନ୍ଥ ମୋ ହାତରେ ସେବେଠୁ ଆଜି ପର୍ଯ୍ୟନ୍ତ ଅଛନ୍ତି, ଜପା ମାଳି। ଗାଁ ଲୋକ ମୋତେ ସାଇକେଲରେ ହଉ, ସ୍କୁଟିରେ ହଉ, ପୁରୁଣା ଗାଡ଼ିରେ ହଉ ମୋତେ ବସେଇକି ନେଇଯାଆନ୍ତି। ମଞ୍ଚରେ ଲାଇଟ୍ ଲାଗିଥାଏ, ମାଇକ୍ ଲାଗିଥାଏ, ତାଙ୍କମାନଙ୍କୁ ଦେଖିକି ମୋତେ ଖୁସି ଲାଗେ। ମୋତେ ସଜେଇକି ଟିକେ ଫୁଲମାଳ ଦେଇ ଆଉ ଟିକେ ନାକୁ ବସେଇକି ଦିଅନ୍ତି। ଆଉ କ'ଣ, ବ୍ରାହ୍ମଣ ପିଲା ତ ଆମେ, ବସିବା ଯୋଗ୍ୟ। ବାପା ମଧ୍ୟ କହିଛନ୍ତି, ବସ, ଜ୍ଞାନ କୁହ, ଧର୍ମାଲୋଚନା କର, ତାପରେ ଚାକିରି ବାକିରି ନୌକରି ଆଉ କ'ଣ କରିବ କି ନ କରିବ, ଦୋକାନ ବଜାର ଭଲ ମନ୍ଦ କୋଉ ପଥରେ ପେଟ ପୋଷିବ, ଏଇଟାକୁ ଆଗ କର, ଶିଖ। ମୁଁ କଳସ ପୂଜା ପାଠରୁ ତାପରେ ରାମଚରିତ ମାନସ ପାଠ କଲି, ଆଉ ତାପରେ ପାରାୟଣ, ବ୍ୟାସ, ଧାରକ। ଆମେ ତଳୁ ଆସିଛୁ, କର୍ମକାଣ୍ଡ, ଧାରକ, ଧାରକରୁ ବ୍ୟାସ, ବ୍ୟାସରୁ ପ୍ରବକ୍ତା। ଜଣେ ଆମର ପ୍ରହ୍ଲାଦ ପରିଜା ସାର୍ ଥିଲେ, କହିଲେ ହଁ ଇଏ ହେଲା ଠିକ୍ ସିଷ୍ଟମେଟିକ୍,
ଠିକ।
ସିଷ୍ଟମରେ ଆସେ।
ଗ୍ରନ୍ଥକୁ ଶୁଣ, ଶିଖ, ପାଠର ତତ୍ତ୍ୱ ବୁଝ, ଗୋସ୍ୱାମୀ ତୁଳସୀ ଦାସଙ୍କ ଲିଖିତ ଶ୍ରୀରାମଚରିତ ମାନସ, ତାପରେ ତାକୁ ବୁଝ, ପଢ଼ ଏବଂ ପଢ଼ାଅ, ଅନ୍ୟକୁ ବୁଝାଅ।
ଆପଣ ଯେତେବେଳେ ପାଠ କରୁଥିବେ ରାମଚରିତ ମାନସ, କୁହନ୍ତି କି ଚିରଞ୍ଜୀବୀ ହନୁମାନ ସେ ନିଶ୍ଚୟ ଆସନ୍ତି ଶୁଣିବାକୁ।
ହଁ,
ଆପଣ ସେଇଟା କେତେବେଳେ ଅନୁଭବ କରିଛନ୍ତି? କୋଉଠି କେତେବେଳେ ପାଠ କରୁଥିଲା ବେଳେ?
ମୁଁ ଯେତେବେଳେ ରାମାୟଣ ପଢ଼େ, ଘରେ ତ ଟିକେ ନାକୁ ସିଆଡ଼େ ଇଆଡ଼େ ବସିକି କିଏ ମଣ୍ଡ କେତେବେଳେ କ'ଣ ହେଉଛି, ବିଭିନ୍ନ ପ୍ରକାର ଚିନ୍ତା ତତ୍ତ୍ୱ ଭିତରେ ରହିବାକୁ ପଡ଼େ। ଆମ ଗାଁ ସାଇ ହନୁମାନଙ୍କ ପାଖରେ ବସିକି ପଢ଼େ। ଯଦି ସାଇରେ ଟିକେ ନାକୁ ଗହଳି ଚହଳି ହେଇଗଲା, ତାହେଲେ ମୁଁ ଚାଲିଯାଏ। ମୋର ଗୁରୁପୀଠ ହେଉଛନ୍ତି ପଶ୍ଚିମ ମୁଖା ହନୁମାନ ମନ୍ଦିର, ସେଇ ଗଡ଼ଜାତ, ଖଣ୍ଡପଡ଼ା ଗଡ଼ଜାତ କଚେରୀ ପାଖରେ, ଗଭର୍ଣ୍ଣମେଣ୍ଟ ପ୍ରେସ୍ ପାଖରେ।
ଆଚ୍ଛା,
ସେଠି ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରେସ୍ର ବ୍ରାଞ୍ଚ କାମ କରୁଛି।
ହୁଁ ହୁଁ
ଆଉ ହଁ, ମୁଁ ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ଅଛି।
ଆପଣ ବି ତ ଗଭର୍ଣ୍ଣମେଣ୍ଟ ପ୍ରେସରେ ହିଁ ଅଛନ୍ତି ବୋଧେ? ଆଚ୍ଛା, ତେବେ ଯେମିତି ଅନୁଭବ କରିଛନ୍ତି ଗୋଟେ ଯୋଉ କଥା କହିଲେ, କେବେ ହନୁମାନଙ୍କୁ ଅନୁଭବ
ହଁ, ସେଇଠି ପରା, ସେଇଠି ମୁଁ ଯେତେବେଳେ ଆଗ ଯାଇକି ହନୁମାନଙ୍କ ପାଖରେ ପହଞ୍ଚେ, ମୁଁ ଆଗ ଶିବଙ୍କର ଗୋଟେ ବନ୍ଦନା ବୋଲେ।
କ'ଣ ବୋଲନ୍ତି ଟିକେ ବୋଲିକି ଶୁଣେ।
ଦିବ୍ୟ କୁଣ୍ଡଳ ହାର ମର୍ଜ୍ୱଲ ମସ୍ତକ ଜ୍ୱାଳାଲୋଳିତ ଗାଢ଼ କୁନ୍ତଳ ନେତ୍ର ମୋର୍ଜ୍ୱଳ ଚନ୍ଦ୍ର ସେ ତଳ ଭାସିତ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତ ହେ ଶିବା ପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗର। ମନ୍ଦିରରୁ ଯେତେବେଳେ ଆସିଲି, ମୋତେ ଜଣେ ବାବାଜୀ ଦେଖାହେଲେ, କହିଲେ ତମେ କ'ଣ ହନୁମାନ ମନ୍ଦିରରେ ଶିବଙ୍କୁ ଧ୍ୟାନ କରୁଛ? ମୁଁ କହିଲି ଇଏ ପରା ଏକାଦଶ ରୁଦ୍ର, ହନୁମାନ ହେଲେ ଏକାଦଶ ରୁଦ୍ର, ଜଣିଏ ରୁଦ୍ର ଅଛନ୍ତି କୈଳାସ ପର୍ବତରେ, ତାଙ୍କ ଶକ୍ତି ଫେରେ ବାଣ୍ଟି ହେଇକି ଚାରିଆଡ଼େ ଲିଙ୍ଗ ହେଇକି ସର୍ବୋ ୱେଇ ରୁଦ୍ର ତସ୍ମାତ ରୁଦ୍ରାୟ ନମଃ। ଇଏ ଏକାମ୍ରକାନ ଲିଙ୍ଗରାଜଙ୍କ କ୍ଷେତ୍ର, ହଜାର ହଜାର ଲକ୍ଷ ଲକ୍ଷ ଲିଙ୍ଗ ଏଠି ଉପସ୍ଥାପନ ହେଇଛନ୍ତି ସିଏ ଗୋଟିଏ ତତ୍ତ୍ୱରୁ, କିନ୍ତୁ ଏକାଦଶ ତତ୍ତ୍ୱ ହେଉଛନ୍ତି ହନୁମାନ।
ହନୁମାନ।
ଆଉ ହନୁମାନ ଏତେ ରାମପ୍ରିୟ, ଆଉ ତାଙ୍କ ପାଖରେ ଶଙ୍କରଙ୍କର ବନ୍ଦନା କରିକି ରାମ ତତ୍ତ୍ୱକୁ ଯିଏ ଉପସ୍ଥାପନ କରିବ, ରାମଙ୍କର ନାମ, ରାମ ହେଉଛନ୍ତି କ'ଣ ନା ପ୍ରେମର ପ୍ରତୀକ। ଆପଣ ଯେଉଁ କଥା ପ୍ରଥମେ ଆଲୋଚନା କରିଥିଲେ।
ଜଣେ କଲର ଅଛନ୍ତି, କଥା ହେଇଯିବା।
ହଁ,
କୃଷ୍ଣ ସାର୍ ଅଛନ୍ତି କଟକରୁ।
କଟକରୁ ନମସ୍କାର।
ନମସ୍କାର
ଆଜ୍ଞା, କୃଷ୍ଣଚନ୍ଦ୍ର ନାୟକ।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, କୁହନ୍ତୁ
ହଁ, ଭାଇନାଙ୍କର ପ୍ରବଚନ ଶୁଣିଲି, ମୃତ୍ୟୁଞ୍ଜୟ ଭାଇନାଙ୍କର।
ଆଜ୍ଞା।
ହ୍ୟାଲୋ, ଅତି ସୁନ୍ଦର ଲାଗିଲା ଭାଇନାଙ୍କର ଯୋଉ ଏକ୍ସପ୍ରେସ, ବଢିଆ ଲାଗୁଛି। ଆଉ ଭାଇନାଙ୍କୁ ଏତିକି ରହିଲା ଯେ ମା ସତୀ ତ ଥିଲେ, ସତୀ ପରେ ପାର୍ବତୀ ଆସିଲେ, ମା ଭଗବତୀ ଯୋଉ ପ୍ରଶ୍ନ ପଚାରିଥିଲେ ତାରି ଉପରେ ଟିକେ କୁହନ୍ତୁ।
ଆଉ ଥରେ କ'ଣ ପଚାରିଲେ?
ବୁଝି ହେଲାନି ଆପଣଙ୍କ ପ୍ରଶ୍ନ।
କଣ ବୁଝିହେଲାନି ସାର୍, ଟିକେ ଜୋରରେ କହୁନାହାନ୍ତି।
ମା ଭଗବତୀ, ମା ଭଗବତୀ ପାର୍ବତୀ ଯେତେବେଳେ ଶିବଙ୍କୁ ପ୍ରଶ୍ନ ପଚାରିଥିଲେ, ତାପରେ ଭଗବାନ ଶଙ୍କର ସମସ୍ତ କଥାକୁ ସମାଧାନ କରିଥିଲେ। ତାରି ଉପରେ ଟିକେ ଭାଇନା କୁହନ୍ତୁ।
ଆଚ୍ଛା ମା,
ଗୋସ୍ୱାମୀ ତୁଳସୀ ଦାସଙ୍କ ବୁଝିପାରିଲି।
ଆଜ୍ଞା,
ଗୋସ୍ୱାମୀ ତୁଳସୀ ଦାସଙ୍କ ଶ୍ରୀରାମଚରିତ ମାନସର ବାଳକାଣ୍ଡ, ତାପରେ ଅଯୋଧ୍ୟା କାଣ୍ଡ, ତାପରେ ଅରଣ୍ୟକାଣ୍ଡ, ତାପରେ କିଷ୍କିନ୍ଧା କାଣ୍ଡ, ଲଙ୍କାକାଣ୍ଡ, ତାପରେ ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ, ତାପରେ ଉତ୍ତରକାଣ୍ଡ। ଇଏ ସାତ କାଣ୍ଡରୁ ପ୍ରଥମେ ଯେଉଁ ବାଳକାଣ୍ଡର ପ୍ରଥମେ ଗୋସ୍ୱାମୀ ତୁଳସୀ ଶଙ୍କରଙ୍କର ପରିବାରରୁ, କାରଣ ସେ ତ କାଶୀ ବିଶ୍ୱନାଥଙ୍କର ଅନନ୍ୟ ଭକ୍ତ ଥିଲେ, କାଶୀ ବିଶ୍ୱନାଥଙ୍କ ପାଖରେ ସେ ଗ୍ରନ୍ଥକୁ ପାଠ କରୁଥିଲେ, ପ୍ରଥମେ କାଶୀ ବିଶ୍ୱନାଥଙ୍କୁ ଶ୍ରବଣ କରେଇଛନ୍ତି। ସେଇଥିପାଇଁ ସେ ଶଙ୍କର ତତ୍ତ୍ୱକୁ ଆଗ ବିଚାରକୁ ନେଇଛନ୍ତି କିଏ? ଗୋସ୍ୱାମୀ ତୁଳସୀ। ତେଣୁକରି କଥା ପ୍ରଥମେ ଆରମ୍ଭ ହେଇଛି କୋଉଠୁ? କୈଳାସ ପର୍ବତ ଉପରୁ।
ଆଚ୍ଛା,
ଭଗବାନ ଶଙ୍କର ବିରାଜମାନ କରିଛନ୍ତି, ମା ପାର୍ବତୀ କୋଳ ମଣ୍ଡନ କରିଛନ୍ତି, କୋଳ ଉପରେ ବସିଛନ୍ତି। ସେଇଠି ଗୋଟେ ସେ ଧ୍ୟାନ ଲେଖିଛନ୍ତି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସର ଗ୍ରନ୍ଥରେ, ସୁନ୍ଦର ଧ୍ୟାନ।
କ'ଣ
ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେର ବାଳ ବିଧୁର୍ଗଳେ ଚ ଗରଳಂ ଯସ୍ୟୋରସି ବ୍ୟାଳରାଟ ସ୍ୱୟଂ ଭୂତି ବିଭୂଷଣಂ ସୁରବରଃ ସର୍ବାଧିପଂ ସର୍ବଦାଂ ସର୍ବହଂ ସର୍ବଗତଃ ଶିବହଂ ଶଶିନିବଃ ଶ୍ରୀ ଶଙ୍କର ପାତୁ ମାମ। ଦିବ୍ୟ ଏ ଶ୍ରାବଣ ମାସରେ ଆମେ ଫେରେ ତତ୍ତ୍ୱକୁ ଉପସ୍ଥାପନ କରୁଛୁ, ଶଙ୍କର ତତ୍ତ୍ୱ। ରାମଙ୍କ ତତ୍ତ୍ୱକୁ ଯିବା ପାଇଁ ହେଲେ ଶଙ୍କର ତତ୍ତ୍ୱକୁ ଯିବାକୁ ପଡ଼ିବ। ଭଗବାନ ରାମ କୁହନ୍ତି, କୁଆଡ଼େ ଆସିଲ? ନା ପ୍ରଭୁ ଆପଣଙ୍କ ଦରବାରକୁ। ନା ଭଗବାନ ଶଙ୍କରଙ୍କୁ ବେଲ ଚଢ଼େଇକି ଆସିଛୁ ତ ବେଲପତ୍ର।
ମୋ ଆରାଧ୍ୟଙ୍କ ଆଗ ମୋ ଆରାଧ୍ୟଙ୍କ ପାଖକୁ ଯାଅ।
ଆରେ ଶିବ ଦ୍ରୋହୀ ମମ ଭଗତ କହାୱା, ଯଦି ଶିବଙ୍କର ଦ୍ରୋହ ଆଚରଣ କରୁଥିବ ଆଉ ମମ ଭଗତ କହାୱା, ମୋର ଭକ୍ତ ବୋଲି କହୁଥିବ, ନା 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 ନା।
ତାହା କେବେ ସମ୍ଭବ ନୁହେଁ।
ଶିବ ଦ୍ରୋହୀ ମମ ଭଗତ କହାୱା ସୋ ନର ସପନେହୁ ମୋହି ନ ପାୱା। ସ୍ୱପ୍ନ ଭିତରେ ମଧ୍ୟ ସିଏ ମତେ ବିଷ୍ଣୁ ତତ୍ତ୍ୱକୁ ପ୍ରାପ୍ତି ହେଇପାରିବନି। ପ୍ରଥମେ ଶୈବ ତତ୍ତ୍ୱ କୁହାହେଲା ପରା, ସର୍ବୋ ବୈ ରୁଦ୍ରଃ ତସ୍ମାତ୍ ରୁଦ୍ରାୟ ନମଃ। ଶ୍ଵେତା ଶ୍ଵେତର କଠୋପନିଷଦ, ଶ୍ଵେତା ସୁତର ଉପନିଷଦ।
ବହୁତ ସୁନ୍ଦର କଥା ଗୁଡ଼ିକ ଆଜି ଆପଣ ଉପସ୍ଥାପନ କଲେ ପଣ୍ଡିତ ମୃତ୍ୟୁଞ୍ଜୟ ଶତପଥୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କୁ ଆସି ଆମ ପାଖରେ ଏତେ କଥା କହିଲେ।
ଧନ୍ୟବାଦ ଆପଣଙ୍କୁ।
ମାନେ ସମୟ ତ ଅଭାବ ପଡୁଛି, ଆଉ ଥରେ ପୁଣି ଥରେ ବସିବା, ପୁଣି ଥରେ ଚର୍ଚ୍ଚା କରିବା ନିଶ୍ଚିତ ଭାବରେ।
କେବେ ଚର୍ଚ୍ଚା କରିବା,
ଆମର 9 ଦିନ ପର୍ଯ୍ୟନ୍ତ କଟକରେ ରାମଚନ୍ଦ୍ର ଭବନରେ ଏବେ କାର୍ଯ୍ୟକ୍ରମ 17 ତାରିଖ ଆରମ୍ଭ କରିଛନ୍ତି।
କାର୍ଯ୍ୟକ୍ରମ ସାରିବାର ସମୟ ହେଲାଣି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ,
ଜୟ ଜଗନ୍ନାଥ ଆପଣମାନଙ୍କୁ ଏବଂ ନ୍ୟୁଜ୍ ଚ୍ୟାନେଲର ପବିତ୍ର ଏ ଦିବ୍ୟ ଦରବାରରେ ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ, ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ ବିଦ୍ୱାନମାନଙ୍କୁ, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସ୍ୱାଗତ ଅଭିଭାଷଣ ପୂର୍ବକ इन शब्दों के साथ ରାମମୟ ସିୟ ରାମମୟ ସବ ଜଗ ଜାନି କରହୁ ପ୍ରଣାମ ଜୋରି ଯୁଗ ଚାହ ପାନି।
ନମସ୍କାର,
ଗୋସ୍ୱାମୀ ତୁଳସୀ ଦାସଙ୍କ ଦିବ୍ୟ ଜୟନ୍ତୀରେ ଆପଣଙ୍କୁ ଆଶୀର୍ବାଦ କରା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଜି ତ ସମୟ ହୋଇଛି ଶେଷ, ତେଣୁ ଜାଣିଛି ଆହୁରି ଶୁଣିବାକୁ ଇଚ୍ଛା ଥିଲା, କିନ୍ତୁ ସମୟ ତ ଆଦେଶ ଦେଲାଣି। ଆଜି ପାଇଁ ବିଦାୟ ନେଉଛୁ।
ଯିବାକୁ ପଡ଼ିବ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7। Have a good day.
Jay Jagannath.